ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଶୈବପୀଠ ଟିଟଲାଗଡ଼ର ବାବା ଧବଳେଶ୍ୱରଙ୍କ ପୀଠ। କୁମୁଡ଼ା ପାହାଡ଼ ଉପରେ ରହିଛନ୍ତି ହର ହର ମହାଦେବ। ଚଳିତ ବର୍ଷ ବାବା ଧବଳେଶ୍ୱରଙ୍କ ପୀଠରେ 75ତମ ମହାଶିବରାତ୍ରି ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାରେ ଶତାଧିକ ଲୋକଙ୍କ ଭିଡ଼ ଜମୁଛି। ସନ୍ଧ୍ୟାରେ ମେଳା ପଡ଼ିଆ, ମୀନା ବଜାର ଓ ଦୋଳିର ମଜା ନେଉଛନ୍ତି ଦର୍ଶକ। ଚଳିତ ବର୍ଷର ଶିବରାତ୍ରି ମେଳା ପାଇଁ ଅନେକ ପ୍ରସ୍ତୁତି କରାଯାଇଛି। ଶିବରାତ୍ରିରୁ ଆରମ୍ଭ ହୋଇଥିବା ମେଳା 5 ଦିନ ଧରି ଜମିବ। ପ୍ରାୟ 70ଟି ଷ୍ଟଲ୍ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଉଠା ଦୋକାନୀ ଆସି ପସରା ମେଲାଇ ବସିଛନ୍ତି। ଲୋକମାନେ ପାହାଡ଼ ଚଢ଼ି ଉପରକୁ ଆସି ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ପରେ ମେଳାରେ ବୁଲାବୁଲି କରୁଛନ୍ତି। ଟିଟଲାଗଡ଼ ରାଜ୍ୟର ଉତ୍ତପ୍ତ ସହର ବୋଲି ସମସ୍ତେ ଜାଣନ୍ତି। ସହରର ତାପମାତ୍ରା 50 ଡିଗ୍ରୀ ଛୁଇଁଥିଲେ ମଧ୍ୟ ବାବାଙ୍କ ମନ୍ଦିରରେ ଥଣ୍ଡା ଅନୁଭୂତ ହୁଏ।
ଏହି କୁମଡ଼ା ପାହାଡ଼ରେ ବାବା ଶିବଙ୍କ ପୀଠ ଅଛି। ଏହି ଜାଗାରେ ଆଜି ଏହି ଅଞ୍ଚଳ ଲୋକ ଆସିକ ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି କି ଏଇଟା ଆମେ ଟିଟଲାଗଡ଼ ଶିବରାତ୍ରିରେ ଆସିଛୁ କି କୌଣସି କୁମ୍ଭ ମେଳାରେ ଆସିଛୁ ବୋଲି। ସେହିପରି ଲୋକଙ୍କ ଖୁସି ଅଛି। ଆଜି ଦେଖୁନ୍, କୁମଡ଼ା ପାହାଡ଼ ଉପରେ ଲାଇଟ୍ ଜଳା ହେଇଛି, ଯେନ୍ଟାକି 30 କିଲୋମିଟର ଏସିଆ ଠାରୁ ଦିଶୁଛି।
ଟିଟଲାଗଡ଼ ସହରଠୁ ଅଳ୍ପ ଦୂରରେ ହଜାର ହଜାର ବର୍ଷ ତଳୁ ଗୁମ୍ଫାରେ ପୂଜା ପାଉଛନ୍ତି ବାବା ଧବଳେଶ୍ୱର। ଟିଟଲାଗଡ଼ରୁ ଦୀପାରାଣୀ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।